ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ସେମାନଙ୍କର ରେଜଲ୍ଟ ଡେଟ୍କୁ ନେଇକି। ଆପଣମାନେ ଜାଣିଥିବେ, ଆନୁଷ୍ଠାନିକ ଭାବେ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା ଯେ ଆପଣମାନଙ୍କର ଜୁଲାଇ ଲାଷ୍ଟ ୱିକ୍ରେ ସାଇନ୍ସ, କମର୍ସ ପିଲାଙ୍କ ରେଜଲ୍ଟ ଆସିବ, ଆପଣମାନଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ରେ ଆର୍ଟ୍ସ ପିଲାଙ୍କ ରେଜଲ୍ଟ ଆସିବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରିଥିଲେ। ସମସ୍ତ ଗଣମାଧ୍ୟମରେ ବି ଏହାକୁ ପବ୍ଲିକ କରାଯାଇଥିଲା। ପିଲାମାନେ ଏବେ ଚିନ୍ତା ଭିତରେ ଅଛନ୍ତି, ସେମାନଙ୍କ ରେଜଲ୍ଟ କେବେ ଆସିବ, କ'ଣ ପାଇଁ ରେଜଲ୍ଟ ଆସିବାରେ ଲେଟ୍ ହେଉଛି। ସମ୍ପୂର୍ଣ୍ଣ ଆଲୋଚନା କରିବା ଆପଣଙ୍କ ରେଜଲ୍ଟ କେବେ ଆସିବ ଆଉ ରେଜଲ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି। କନଫର୍ମ ଅପଡ଼େଟ୍ ଆଜି ଏ ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ, ପିଲାମାନେ ବି ୱରିଡ୍ ହେବା ଗୋଟେ ସୁନିଶ୍ଚିତ କଥା, ରେଜଲ୍ଟ ବହୁତ ଲେଟ୍ ହେଇଗଲାଣି ଆସିବାରେ। ଆଉ ସବୁଠୁ ବଡ଼ କଥା ହେଉଛି, ରେଜଲ୍ଟ ଏଥର ସବୁଠାରୁ ଭଲ ହେବ, କାରଣ ଆପଣଙ୍କୁ ଯେଉଁଟା ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଛି, ପିଲାମାନେ ଯାହାକୁ ନେଇ ୱରିଡ୍ ଥିଲେ ଆମମାନଙ୍କର ରେଜଲ୍ଟ ଖରାପ ହେବ, କିଛି ବି ଟେନସନ୍ ନେବାର ନାହିଁ। ଯେଉଁଟା ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଛି, ସେଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। ଆଉ ଯେଉଁ ପିଲାମାନେ 5-10 ମାର୍କରେ ଫେଲ୍ ହେଇଛି ଭାବୁଛନ୍ତି, ସେଠି ବି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିକି ପାସ୍ କରିଦିଆଯାଇଛି। ସେଥିପାଇଁ ଏହାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ ରେଜଲ୍ଟକୁ ନେଇକି। ଆଉ ରେଜଲ୍ଟ ଡେଟ୍କୁ ନେଇ ଯାହା ବି ଆପଣମାନଙ୍କର କମେଣ୍ଟ ରହୁଥିଲା, ଦେଖନ୍ତୁ, ଯେତେବେଳେ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରାଯାଇଛି ଯେ କି ଜୁଲାଇ ଲାଷ୍ଟ ୱିକ୍ରେ ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ଆସିବ, ଏହା ପଛରେ ବି କିଛି ସତ୍ୟତା ଅଛି। ନଥିଲେ, କିଛି ସତ୍ୟତା ନଥିଲେ କ'ଣ ପାଇଁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଥାନ୍ତେ ଯେ ଆପଣମାନଙ୍କର ଜୁଲାଇ ଲାଷ୍ଟ ୱିକ୍ ରେଜଲ୍ଟ ଆସିବ? ଯାହା ବି ଭିଡ଼ିଓ ଭାଇରାଲ ହେଉଛି ଯେ କି ଅଗଷ୍ଟରେ ରେଜଲ୍ଟ ଆସିବ, ତାହା ପଛରେ ବି କିଛି ସତ୍ୟତା ଅଛି। ପ୍ରଥମ କଥା ହେଉଛି, ଅଗଷ୍ଟ ସେକେଣ୍ଡ ୱିକ୍ରେ ଆପଣମାନଙ୍କ ଯେଉଁ କୁହାଯାଉଛି ରେଜଲ୍ଟ କମ୍ପ୍ଲିଟ୍ ହୋଇଯିବ, ଏହା ପଛରେ ସତ୍ୟତା ହେଉଛି ଯେ କି ଆପଣମାନଙ୍କର ଟେବୁଲେସନ୍ ପ୍ରକ୍ରିୟା ଯେଉଁଟା ଆରମ୍ଭ ହେବା କଥା, ସେଇଟା ଲେଟ୍ରେ ଆରମ୍ଭ ହୋଇଛି ବୋଲି ସେଥିପାଇଁ ଏବେ ୟୁଟ୍ୟୁବରେ ଭାଇରାଲ ହେଉଛି ଯେ କି August first week, second week ଭିତରେ ଆପଣମାନଙ୍କର ସାଇନ୍ସ, କମର୍ସ, ଆର୍ଟ୍ସ ଏ ଯେଉଁ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ଆସିବାକୁ ଯାଉଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ କ'ଣ ପାଇଁ କହିଛନ୍ତି ଯେ କି ଜୁଲାଇ ଲାଷ୍ଟ ୱିକ୍ ରେଜଲ୍ଟ ଆସିବ, ଏହା ପଛରେ ସତ୍ୟତା ଅଛି କି ନାହିଁ? ଦେଖନ୍ତୁ, ଯାହା ବି ଆଗରୁ ଡେଟ୍ ରହିଥିଲା, ଟେବୁଲେସନ୍ ପ୍ରକ୍ରିୟା ଆପଣଙ୍କର 25 ତାରିଖ ଭିତରେ କମ୍ପ୍ଲିଟ୍ ହୋଇଯିବ, ଜୁଲାଇ ଲାଷ୍ଟ ୱିକ୍ରେ ରେଜଲ୍ଟ ଆସିବ। କ'ଣ ପାଇଁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଅଫିସିଆଲି ଭାବେ ଡେଟ୍କୁ ଆନାଉନ୍ସ କରୁନାହାନ୍ତି? ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ 25 ତାରିଖ ଦିନ। 25 ତାରିଖ ଦିନ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଫିସିଆଲି ଭାବେ ଡେଟ୍ ଆନାଉନ୍ସ କରିବେ। ଯଦି ଟେବୁଲେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଯାଏ, ତାହେଲେ ଜୁଲାଇ 31 ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। ଯଦି ଟେବୁଲେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ନ ହୁଏ, ତାହେଲେ ଆପଣମାନଙ୍କର ଅଗଷ୍ଟ ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ। ଏଇଟା ଆପଣଙ୍କର କନଫର୍ମ ଜଣାପଡ଼ିବ ଯେ କି ଜୁଲାଇ 25 ତାରିଖ। ସେଥିପାଇଁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।